ଆମ ବାଡ଼ିରେ କ'ଣ କ'ଣ ସବୁ ଆଜି ଲାଗିଛି ଗଛ, ମୁଁ ସେଇଟା ଦେଖାଉଛି। ଏଇ ଯେମିତି ବାଡ଼ ଦିଆହେଇଛି, ଗାଈ ପଶି ଖାଇଯାଉଛନ୍ତି ବୋଲିକିନା ଦିଆହେଇଛି। ଆଉ ଏଠି ନାଲି ନାଲି ଶାଗ, ଏଇଟା କେଉଁ ଶାଗ ଜାଣିନି, କିନ୍ତୁ ମୁଁ ଆକୁ ନାଲି ଶାଗ ବୋଲି ତା ନାଁ ଦେଇଛି, ମୁଁ ନାମକରଣ କରିଛି, ଯେହେତୁ ମୋର ମାନେ ମା ବାପା ସବୁ କିଛି। ମୁଁ କିଛି ଲଗେଇନି, ମୋ ବୋଉ ଆଉ ମୋ ସାନ ଭାଇର ସବୁ ଲଗେଇଛନ୍ତି। ମୁଁ କର୍ମକୁଡ଼ିଆ, କେଉଁ କାମକୁ ନୁହଁ, ମୁଁ କିଛି କରେନା, ଖାଲି ଏଇନ ଯାଇ ଭିଡ଼ିଓ କରେ। ଏଠି ଗୋଟେ ମୂଳା ଗଛ ଲାଗିଛି। ମୂଳା ଗଛ ପାଖରେ ଯେଉଁ ଫାଙ୍କା ଜାଗାଟା ଦେଖୁଛନ୍ତି, ସେଇଠି କୋବି ଲାଗିଥିଲା, ତାକୁ ଗାଈ ଖାଇ ଦେଇଛି, ଉପୁଡ଼ା ହେଇଯାଇଛି। ଆଉ ଯେଉଁ ଯାଏ ମୁଁ ଆଙ୍ଗୁଠି ଦେଖୁଛି, ଯେଉଁ ଏରିଆ ଯାଏଁ, ସେଠି କଳା ବାଇଗଣର ଗଛ ଲାଗିଛି, ଗୋଟେ ହେଇଛି ବି, ମୁଁ ଦେଖାଉଛି, ଦେଖନ୍ତୁ। ପୁରା ମାନେ ଭଲଟେ ହେଇଛି ପୁରା। ଫାର୍ଷ୍ଟ ବାଇଗଣ ସେଇଟା, ମୁଁ ସେଇଟା ଚାଖିନି। ଆଉ ଏଇ ଭିଡ଼ିଓଟା ମୁଁ ଭୁବନେଶ୍ୱର ଆସିକି ହିଁ ଭଏସ୍ ମାନେ ଏଡ଼ିଟ୍ କଲି ଆଉ ଭଏସ୍ ଓଭର୍ ଦେଉଛି। ମୁଁ ଗାଁରୁ ପଳେଇ ଆସିଲିଣି ଅଲରେଡ଼ି। ଆଉ ମୋ ବୋଉ ତା ଭିତରେ ଗୋଟେ ଗୋଲାପ ଗଛ ଲଗେଇଛି, ସେଥିରେ ବହୁତ ସାରା ଫୁଲ, ଯେମିତି ହେଲେ ଦିନକୁ ଗୋଟେ ହିଁ ଫୁଟିବ। ଆଉ ଏଠି ବୋଉ କଲରା ଗଛ ଲାଗିଛି, କଖାରୁ ଗଛ ଲାଗିଛି ବହୁତ ସାରା। ମୁଁ ଦେଖି ଦେଖିକି ପାଦ ନ ପକେଇଲେ ବୋଉ ଆସିକି ବହେ ଛେଚିବ, କାରଣ ତା ପରିଶ୍ରମକୁ ମୁଁ ଯେଉଁ ଚକଡ଼ିବି, ଖୋବିବ ମୋତେ। ଆଉ ଟମାଟୋ ଗଛ ବହୁତ ସାରା ଲାଗିଛି, ଆଉ ଯେତେଟା ଲାଗିଛି ସେତେଟା ଟମାଟୋ ସେଥିରେ ହେଇଛି। କେଉଁ ଗଛ ଗୋଟେ ଫାଙ୍କା ନାହିଁ। ମୁଁ ଭଲସେ ପୁରା ଜୁମ୍ କରି କରିକି ଦେଖେଇ ଦେଉଛି, ମାନେ କେଉଁ କେଉଁ ମାନେ ଦୁଇଟା ତିନିଟା, କିନ୍ତୁ ସବୁଥିରେ ହେଇଛି ଆଉ ବହୁତ ସାରା ବି ହେଇଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖେଇ ଦେଉଛି, ଗୋଟେ ଗୋଟେ ବି ହେଇଛି, କେଉଁଥିରେ ଫାଙ୍କା ନାହିଁ, ହେଇଛି ତ ଆଟଲିଷ୍ଟ ସେଇଟା। ବହୁତ ସାରା ଟମାଟୋ ଖାଇବି, ବହୁତ ସାରା। ଏଠି ବି ଦେଖନ୍ତୁ ହେଇଛି ପୁରା ଗୋଛେ ଗୋଛେ ପୁରା। ସେଠି ବି କଲରା ଲଟା ମାଡ଼ି ଯାଇଛି ସାଡ଼କୁ। ଆଉ ଏଠି ବି ଗୋଟେ ଆମର ଗୋଲାପ ଗଛ। ଆଉ ଏପଟେ ସାରୁ ଗଛ ଛାଁ ଛାଁ ଉଠିଛି, ବୋଉ ଲଗେଇନି, ଆପେ ଆପେ ଉଠିଛି। ଆଉ ଏଠି ବି ଯେଉଁ ବାଇଗଣ, ଏଇଟା ବି ବାଇଗଣ ଗଛ, ଏଥିରେ ଫଳିନି। ଆଉ ପୁରା ସେ ଫାଳଟା ଏଇଟା ଧଳା ବାଇଗଣ, ମାନେ ଦୁଇ ପ୍ରକାରର ବାଇଗଣ ଗଛ ଲାଗିଛି। ଟିକେ ଦେଖିକି ଯାଏ, ନହେଲେ କେଉଁ ପଟେ ଦେଖିବ ମୋତେ ବହେ ସେକିବ। ଏଇଟା କେଳୁ କୁସୁମ, ଏଇ କୁସୁମଟା ବି ବୋଉ ଲଗେଇଛି ଏ ଗଛଟା, ମୁଁ କିଛି ଲଗେଇନି, କିଛି କରେନା। ଏଇ ପଡ଼ିଆଟା ଯେଉଁ ଫାଙ୍କା ପଡ଼ିଛି, ଗୋଟେ କିଛି ପଡ଼ିଥିବ ତ ମଞ୍ଜି ଫଞ୍ଜି, କିନ୍ତୁ ଏଇଟା ଆଗରୁ ଧଣିଆ ଗଛ ଉଠା ହେଇଥିଲା, ବୋଉ ତାକୁ ଓପାଡ଼ି ଦେଇଛି, ଆଉ କିଛି ଲଗେଇଥିବ। ପିଆଜ ଗଛ ବି ଲଗା ହେଇଛି, ଆଖୁ ଗଛ। ଏଠି ପୂଜା ପର୍ବ ହେଲେ ଆମର ଚିନ୍ତା ନଥାଏ, କିଣିବାକୁ ପଡ଼େନା, ଏଇଠୁ ଗଛ ପୁରା କଟା ହେଇକି ଯାଏ। ପ୍ରାୟତଃ ଗୁରୁବାର ଓଷାରେ ଏଇଟା ମାନେ ହୁଏ, ମୁଁ ଦେଖିଛି। ମୁଁ ତ କିଛି ଜାଣିନି, ଆଉ କ'ଣ କରିବି, ଯେତିକି ଦେଖିଛି ସେତିକି କହିବି। ଆଉ ଆମ ଏମିତି ମାନେ କାନ୍ଥ କଡ଼ରେ ଗୁଆ ଗଛ ବୋଉ ଲଗେଇଛି, ଛୋଟ ଛୋଟ ଗୁଆ ଗଛ ପୁରା ସାଇଜ୍ରେ ଲଗେଇଛି। ଆଉ ଏଇ ଗଛଟା ମୁଁ ଲଗେଇଛି, ଏଇ ପୁଣ୍ୟ କାମଟା ମୁଁ କରିଛି, ବହୁତ ଭଲ କାମ। ଆଉ ସେ ମୋ ଠାରୁ ବି ବଡ଼ ହେଇଗଲାଣି।